ହାଏ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପାଠ 5 ବସ୍ତୁର ବିଭିନ୍ନ ପାଖର ଆକୃତି ସମ୍ବନ୍ଧରେ ପଢ଼ିବା। ବର୍ତ୍ତମାନ ଦେଖ, ଏଇ ଚିତ୍ରଟିକୁ ଦେଖ। ଚିତ୍ରରେ ଦେଖୁଛ ଗୋଟେ ଝିଅଟେ ଅଛି, ଦେଖିପାରୁଛ ନା? ଝିଅଟିର ନାଁ ମନୀଷା ହେଲା। ସେ ଯୋଗ କରୁଛି ଆଉ ବିଭିନ୍ନ ପାଖରୁ ତାର ଫଟୋ ଉଠାହେଇଛି। ଦେଖ, କ ଚିତ୍ରରେ ଦେଖ, ଖ ଚିତ୍ରରେ ଦେଖ ଗୋଟେ ଫଟୋ, ଗ ଚିତ୍ରରେ ଦେଖ, ଘ ଚିତ୍ରରେ ଦେଖ, ମ ଚିତ୍ରରେ ଦେଖ। ବର୍ତ୍ତମାନ ଏ ଚିତ୍ରକୁ ଦେଖି ସାରିବା ପରେ କ ଚିତ୍ରରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଯେଉଁ ଫଟୋଟା ଉଠିଛି ତାର ସାମ୍ନା ପଟରୁ ଉଠିଛି, ଉଠିଛି ନା? ତା ଆଗ ପଟଟା ତୁମେ ଦେଖିପାରୁଛ, ସେ ତା ଫଟୋଟା ସାମ୍ନାରୁ ଉଠିଛି। ଆଉ ଖ ଚିତ୍ରରେ ତା କଡ଼ରୁ ଉଠିଛି, ଗ ଚିତ୍ରରେ ତା କଡ଼ରୁ ଉଠିଛି, ଘ ଚିତ୍ରରେ ଦେଖୁଛ ନା ତା ମୁଣ୍ଡ ଉପରଟା ତୁମେ ଦେଖିପାରୁଛ, ତା ମାନେ ଏଇଟା ଉପରୁ ଉଠିଛି। ମୁହଁଟା ତା ପଛ ପାଖ ତୁମେ ଦେଖିପାରୁଛ, ମୁହଁ ଚିତ୍ରରେ ତାର ପଛପଟୁ ଫଟୋ ଉଠିଛି। ତାପରେ ତୁମେ ଦେଖ, ପ୍ରଶ୍ନ ଦେଇଛି, ଉପର ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, କେଉଁଟି ତାର ସାମ୍ନାର ଚିତ୍ର? କେଉଁଟି? କ, ମୁଁ କହିଲି କ ଚିତ୍ରଟି ତାର ସାମ୍ନାର ଚିତ୍ର। କେଉଁଟି ତାର ପଛ ପାଖର ଚିତ୍ର? ମୁହଁଟା, ଏଇଟା ହେଲା ତାର ପଛ ପାଖର ଚିତ୍ର। ଲେଖିବ, ମୁହଁ ଚିତ୍ରଟି ତାର ପଛ ପାଖର ଚିତ୍ର। କେଉଁ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି? ଉପରୁ ଯେଉଁ କେଉଁଟା ନିଆଯାଇଛି? ଯେଉଁଟା ତା ମୁଣ୍ଡ ଦେଖାଯାଉଛି, ହେଲା କି? ତାହେଲେ ଘ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି। କେଉଁ ଚିତ୍ର ମନୀଷାର ଡାହାଣ କଡ଼ରୁ ନିଆଯାଇଛି? ଡାହାଣ କଡ଼, ଏଇଟା ହେଲା ତାର ମନୀଷାର ବାମ ହାତ। କେଉଁଟା ବାମ ହାତ ତାର? ଏଇଟା ଡାହାଣ ହାତ ଏଇଟା। ତାହେଲେ ତାର ଡାହାଣ କଡ଼ରୁ କେଉଁଟା ନିଆଯାଇଛି? ଗ ଚିତ୍ରଟି ତାର ଡାହାଣ କଡ଼ରୁ ନିଆଯାଇଛି। କେଉଁ ଚିତ୍ରଟି ମନୀଷାଙ୍କ ବାମ କଡ଼ରୁ ନିଆଯାଇଛି? ବାମ କଡ଼ରୁ କେଉଁଟା ନିଆଯାଇଛି? ବାମ କଡ଼ରୁ ଖ ଚିତ୍ରରେ ମନୀଷାଙ୍କ ଡାହାଣ କଡ଼, ସରି, ବାମ କଡ଼ରୁ ନିଆଯାଇଛି। ହେଲା, ଗ ଚିତ୍ରରେ ଡାହାଣ କଡ଼ରୁ, ଖ ଚିତ୍ରରେ ବାମ କଡ଼ରୁ ନିଆଯାଇଛି। ବୁଝିପାରିଲ ପିଲାମାନେ? ତାପରେ ଏଇ ଚେୟାରଟିକୁ ଦେଖ। ଚେୟାର ବି ସେମିତି ତିନିଟା ଫଟୋ ଉଠିଛି। ଦେଖ, ପ୍ରଥମ ଚିତ୍ରରେ ତାର ସାମ୍ନା ପଟରୁ ନିଆଯାଇଛି, ଦ୍ୱିତୀୟ ଚିତ୍ରରେ ତାର ଉପର ପଟରୁ ନିଆଯାଇଛି, ତୃତୀୟ ଚିତ୍ରରେ ତାର କଡ଼ରୁ ନିଆଯାଇଛି। ବର୍ତ୍ତମାନ ପିଲାମାନେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଦେଖ, ଏଇ ଚିତ୍ରଟା କେଉଁ ଚିତ୍ର? କାହାର ଚିତ୍ର ଏଇ ଚିତ୍ରଟା? ଏ ଚିତ୍ରଟି ଗୋଟେ ଜଗର ଚିତ୍ର, ଦେଖିପାରୁଥିବ। ଏଇଟା ଉପରୁ ନିଆଯାଇଛି। ପ୍ରଥମ ଚିତ୍ରଟା କେଉଁଠୁ ନିଆଯାଇଛି? ଉପରୁ ନିଆଯାଇଛି। ଏଇଟା ତା ସାମ୍ନାରୁ ନିଆଯାଇଛି, ଏଇଟା ତା କଡ଼ରୁ ନିଆଯାଇଛି। ପ୍ରଥମ ପ୍ରଶ୍ନ ଅଛି, କେଉଁ ଚିତ୍ରଟି ସାମ୍ନାରୁ ନିଆଯାଇଛି? କେଉଁ ଚିତ୍ରଟି ସାମ୍ନାରୁ ନିଆଯାଇଛି? ଦ୍ୱିତୀୟ ଚିତ୍ରଟି, ଏଇଟା ହେଲା ସାମ୍ନାରୁ ନିଆଯାଇଛି। କେଉଁ ଚିତ୍ରଟି କଡ଼ରୁ ନିଆଯାଇଛି? ଶେଷ ଚିତ୍ରଟି କଡ଼ରୁ ନିଆଯାଇଛି। କେଉଁ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି? ଠିକ୍ ଉପରୁ, ପ୍ରଥମ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି। ଏହା କାହାର ଚିତ୍ର? ଏହା ଏକ ଜଗର ଚିତ୍ର। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଏଇ ଚିତ୍ରଟା ଦେଖିପାରୁଥିବ। ଏଇ ଚିତ୍ରଟା, ଏଇ ଚିତ୍ରରେ ଲକ୍ଷ୍ୟ କର। ପ୍ରଥମ ଚିତ୍ର ଏଇଟା ତା ଉପରୁ ନିଆଯାଇଛି। ଆଉ ଦ୍ୱିତୀୟ ଚିତ୍ର କୁଆଡ଼େ ଗଲା? ଦ୍ୱିତୀୟ ଚିତ୍ର ଦେଖିବ। ଦ୍ୱିତୀୟ ଚିତ୍ର ଏଇଟା। ଏଇଟା ସବୁ ତା ଉପରୁ ନିଆଯାଇଛି। ଚାଷ ଜମି ଗୁଡ଼ା ସବୁ ତା ଉପରୁ ନିଆଯାଇଛି ଚିତ୍ର। ଆଉ ତୃତୀୟ ଚିତ୍ରଟା ଦେଖ, କ'ଣ ଦେଖାଯାଉଛି? ଉପର ଦେଖାଯାଉଛି, ଆଉ କ'ଣ ଦେଖାଯାଉଛି? ତା କଡ଼ ବି ଦେଖାଯାଉଛି। ଚତୁର୍ଥ ଚିତ୍ରରେ କାରର ଉପରୁ ନିଆଯାଇଛି ଫଟୋ। ପଞ୍ଚମ ଚିତ୍ରରେ ତାର ଉପରୁ ନିଆଯାଇଛି। ଦେଖିପାରୁଛ ତ, ସବୁ ଉପରୁ ନିଆଯାଇଛି। ତାପରେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରଟିକୁ, ଏ ଚିତ୍ରରେ କ'ଣ କେଉଁଟା ଦେଖିପାରୁଛ? ତାର ସାମ୍ନା ପଟ ଦେଖିପାରୁଛ, କଡ଼ ଦେଖିପାରୁଛ, ତା ଉପର ବି ଦେଖିପାରୁଛ। ବି ଚିତ୍ରରେ ତା କଡ଼ ଦେଖିପାରୁଛ ଆଉ ତା ଉପର ବି ଆଂଶିକ ଦେଖିପାରୁଛ। ସି ଚିତ୍ରରେ ତା ସାମ୍ନା ପଟ ଦେଖିପାରୁଛ, ତା ଉପର ବି ଦେଖିପାରୁଛ। ହେଲା କି? ତାପରେ ଡି ଚିତ୍ର। ଡି ଚିତ୍ରରେ ଏଇଟା ତା ଉପର ଦେଖିପାରୁଛ ଆଉ କଡ଼ ଦେଖିପାରୁଛ। ଇ ଚିତ୍ରରେ ତାର କଡ଼ ଦେଖିପାରୁଛ ଆଉ ତା ଉପର ବି ଦେଖିପାରୁଛ। ବର୍ତ୍ତମାନ ତୁମର ଅଭ୍ୟାସ କାର୍ଯ୍ୟ ଦେଖ। 1 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଟେବୁଲକୁ ଠିକ୍ ଉପରୁ, ସାମ୍ନାରୁ ଓ ଗୋଟିଏ କଡ଼ରୁ ଦେଖିଲେ ଯେଉଁଭଳି ଦେଖାଯାଏ ତାର ଚିତ୍ର ତଳେ ଦିଆଯାଇଛି। କେଉଁ ଚିତ୍ରଟି ଠିକ୍ ଉପରୁ, ସାମ୍ନାରୁ ଓ କଡ଼ରୁ ନିଆଯାଇଛି ତାହା ଚିହ୍ନାଅ। ଦେଖ, ଏଇଟା ହେଉଛି ତାର ପ୍ରଥମ ଚିତ୍ରଟାକୁ ଦେଖ। ପ୍ରଥମ ଚିତ୍ରଟା ତା ସାମ୍ନାରୁ ନିଆଯାଇନି କି କଡ଼ରୁ ନିଆଯାଇନି। କେଉଁଠୁ ନିଆଯାଇଛି? ତା ଉପରୁ ନିଆଯାଇଛି। ଉପର ପଟରେ ଏମିତି ଦେଖାଯାଏ ନା, ୟା ଉପରେ ପକେଇ ଲେଖନ୍ତି। ଏଇଟା ହେଉଛି ତାର ଉପର ପଟଟା ହେଲା। ଏଇଟା ହେଉଛି ଉପର ପଟୁ ନିଆଯାଇଛି। ଏଇଟା ତା ସାମ୍ନା ପଟୁ ନିଆଯାଇଛି। ଦେଖ, ଏଇଠି ଦେଖିପାରୁଛ ତ? ଏଇଟା ହେଉଛି ସାମ୍ନାରୁ ନିଆଯାଇଛି ଚିତ୍ରଟା, ଏଇଟା ତା କଡ଼ରୁ ନିଆଯାଇଛି। ତାପରେ 2 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ବଲ୍ ନିଅ, ଏହାକୁ ଠିକ୍ ଉପରୁ ବିଭିନ୍ନ ପାଖରୁ ଦେଖ। ହେଲା, ଗୋଟିଏ ବଲ୍ ନେବ। ବଲ୍ର ଆକାର କେମିତି? ଗୋଲାକାର, ସେ ବୃତ୍ତ ଗୋଲାକାର ତାର ଆକାର। ଏହାକୁ ଠିକ୍ ଉପରୁ ବିଭିନ୍ନ ପାଖରୁ ଦେଖ। ବିଭିନ୍ନ ପାଖରୁ ବଲ୍ଟି ଅଲଗା ଅଲଗା ଦେଖାଯାଉଛି କି? ଦେଖାଯିବ କି ବଲ୍? ବଲ୍ ଯେଉଁ ପଟୁ ଦେଖିଲେ ବି ତାହା ଆକାର ସମାନ ଦେଖାଯିବ। ହେଲା, ଯେଉଁ ପଟୁ ଦେଖିଲେ ବି ତାର ଆକାର ସମାନ ଦେଖାଯିବ। ଏହାର କାରଣ କ'ଣ? କାରଣ ଏହାର ଆକାର ଗୋଲାକାର। ବୁଝିପାରିଲ? ତାପରେ 3 ନମ୍ବର ପ୍ରଶ୍ନ ଅଛି, ଦିଆସିଲି ଖୋଳକୁ ସଜାଡ଼ି ଗୁଲୁ ଗୋଟିଏ ପୋଲ ତିଆରି କଲା, ଲକ୍ଷ୍ୟ କର। ଏ ପୋଲଟାକୁ ଲକ୍ଷ୍ୟ କର। ଦିଆସିଲି ଖୋଳରେ ସେ ଗୋଟେ ପୋଲ ତିଆରି କରିଛି। ତୁମେ ବି ଏମିତି ଦିଆସିଲି ଖୋଳ ନେବ, କିଛି ନେଇକି ପୋଲ ତିଆରି କରିବ। ପ୍ରଶ୍ନ ଅଛି, ପ୍ରଥମ ପ୍ରଶ୍ନ, ଉପରୁ ଦେଖିଲେ କିପରି ଦେଖାଯିବ ଚିତ୍ରରେ ଦେଖାଅ। ତୁମେ ନେଇକି ଦିଆସିଲି ଖୋଳରେ ପୋଲ ତିଆରି କରିବ, କରିକି ଦେଖିବ, ଉପର ପଟରୁ ତୁମେ ଲକ୍ଷ୍ୟ କରିବ, ଯେମିତି ଦେଖାଯାଉଥିବ ତାକୁ ଖାତାରେ ଆଙ୍କିବ। ସାମ୍ନାରୁ ଦେଖିଲେ କେମିତି ଦେଖାଯିବ? ଏଇଟା ଯେମିତି ଦେଖାଯାଉଛି, ସାମ୍ନାରୁ ଦେଖିଲେ ସେମିତି ଦେଖାଯିବ। ତୁମେ କରିଥିବ, ସେଇଠୁ ଦେଖିକି ତୁମେ ଚିତ୍ର କରିବ। ତାପରେ ଶେଷ ପ୍ରଶ୍ନ ଅଛି, ଗୋଟିଏ ପାଖକୁ ଦେଖିଲେ କିପରି ଦେଖାଯିବ ଚିତ୍ରରେ ଦେଖାଅ। ଗୋଟିଏ ପାଖକୁ ଦେଖିବ ମାନେ ଗୋଟିଏ କଡ଼ରୁ ଦେଖିଲେ କେମିତି ସେଇଟା ଦେଖାଯିବ, ସେଇଟାକୁ ତୁମେ ଚିତ୍ରରେ ଦେଖାଇବ। ହେଲା ପିଲାମାନେ, ଏତିକି ଆଜି ଆମେ ଏଇ ଭିଡ଼ିଓରେ ପଢ଼ିଲେ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବ। ହେଲା, ଧନ୍ୟବାଦ।